ଆରେ ବାପା, ଆରେ ବାପା, ଆରେ କାହିଁ ତ କେହି କୁଆଡେ ଦେଖାଉନାହାନ୍ତି। ଆରେ ଅକମ୍ପନ ଝୁମାକ୍ଷ, ଏ କଣ ରଣଭୂଇଁ ମରୁଭୂଇଁ ହେଇଯାଇଛି, ଖାଲି ମାଙ୍କଡ଼ ଲାସ ଅସୁର ଲାସ। ଆରେ ଏମିତିଆ ତମେ ମାରୁଥିଲ ଟି ଅକମ୍ପନ ଝୁମାକ୍ଷ, ଆରେ ତମକୁ କାହିଁକି ଆଗୁଆ ଛାଡୁ ନଥିଲେ ଲଙ୍କପତି? ଆରେ ଏପୁରରେ ଅଛନ୍ତି ନା ନାଇଁ? ନା କେହି କୁଆଡେ ଦେଖାଉନାହାନ୍ତି। ମୁଁ ଯାଇ କଣ ଟିକେ ପାଗ କରେ। ଜଟିଆ ମାଙ୍କଡ଼ କୁଆଡେ ନୁଚିଲେ ହେରା ଖାଇବି ଗୋଟା ଦେଖାଉନାହାନ୍ତି। ଆଉ ଆମ ଚିହ୍ନାନ୍ତି ଲାଗିଛି, ମୋ ଦେହ ଖାଲି ଚାଲୁ ଚାଲୁ ହଉଛି। ସତରେ? ଆରେ ବାପା ଭାଲୁ, ତୁ ଏମିତି ଚାଲୁ ଚାଲୁ କରୁଛୁ, ତୋ ମୁହଁକୁ ଲାଜ ଲାଗୁନି? ଆରେ ସତ୍ୟାନାଶିଆ, କି ଗନ୍ଧ ହଉଛୁ ତୁ? କେତେ ଦିନ ଗାଧେଇନୁ? ତ ମତେ ଇଙ୍ଗିତ କରୁଛୁ? ମୋ ନାଞ୍ଜ ହଲଉଛୁ ମୋ ମୁହଁ ଆଗରେ। ଆରେ ମତେ ଚିହ୍ନିଛୁ ଟିକେ? ନା ମନ ଇଚ୍ଛା ଗୋଟେ ଶାସନ ଚଲେଇଛୁ? ଆରେ ସତ୍ୟାନାଶିଆଙ୍କୁ ପକେଇବି ଜାପଟେ ନକା ଯେ। ହରେ ତମେ କଣ ଆଉ କେହି କଣ ଜଙ୍ଗଲରେ ଜନ୍ତୁ ନଥିଲେ? ତମେ କଣ ଭାଲୁ ମାଙ୍କଡ଼ ପିନ୍ଧି ତାତେ ଗୋଟେ ଜଟିଆକୁ ଧରି ଗୋଟେ ଶାସନ ଚଲେଇଛ? ଆରେ ଆମେ ତମର କଣ ଭୁଲ କରିଦେଲୁ? ତମେ କାହିଁ ତା ଦେହରେ ଓଧବଲରେ ବିଲୁଆ ବାଇ ତ ସତ୍ୟାନାଶୀ। ସହି ହେଇଯିବା। ଆଉ ଆମର ତମର କଳିକଜିଆ ନାହିଁ, ତମେ ତମ ବାଟରେ ପଳା, ମୁଁ ମୋ ବାଟରେ ପଳେଇବି। ଆରେ ମତେ ଉଲୁସ ହଉଛୁ ନା କଣ ଉସୁ କହୁଛୁ? ନା ମତେ ରଗା ନା କହୁ, ସତ୍ୟାନାଶିଆ ପକେଇବି ଯାବଟେ। ଚୁପ୍ କିନା ପଳା। ଯିବୁନୁ? ଯିବୁନୁ? ସତ୍ୟାନାଶିଆ, ଆଜି ତୋର ଦିନକୁ ମୋର ଦିନ। ଆଉ ଶୁଣ, ଆରେ ରେ ଭାଲୁ ତୁ ଏଡ଼ିକି ଗଲୁ, ଆରେ ରେ ଭାଲୁ। ଆରେ ହେଇ ତୁ ଥାକୁଲୁ ଚାଲୁ ଫାଲୁ ଫାଲୁ। ଶଳା ବେୟାରଟା କିରେ, ତତେ ମୁଁ ଏତେ ଲୋକ ଆଗରେ ବେଜିତି କରୁଛି, ତୁ ମୋ ଆଗରେ ନାଞ୍ଜ ହଲଉଛୁ। ନିନାଞ୍ଜିଆ ହଇରେ, ତୋର ନାଞ୍ଜ ହଉଚି ଗରଣ କଣ୍ଡିଆ ପକେଇବି ଯାବଟେ। ଏତେ କାଲୁ କାଲୁ ହଉଛି ମୋ ଆଗରେ। ଆରେ ହେଇତୁ ତାକୁଲୁ ଚାଲୁ ଫାଲୁ ଫାଲୁ, ଆରେ ଦେ ଜାକିଲୁ ମକି ଭାଲୁ ଭାଲୁ, ଆରେ ରେ ଭାଲୁ। ଆରେ ମୁଇଁ ଅଟେ ରାବଣ ଦୂତ, ତୁଇ ଅଟୁ ପଶୁ ଜାତିତ। ଆରେ ମୁଇଁ ଅଟେ ରାବଣ ଦୂତ, ତୁଇ ଅଟୁ ପଶୁ ଜାତିତ। ଆରେ ଢେଲା ମାରି ତୋର ମୁହଁ ଭାଙ୍ଗି ଦେବି। ତୁ ମତେ ଇଙ୍ଗିତ କରୁଛୁ, ମତେ ଜାଣିବା ହଇରେ ମାଙ୍କଡ଼, ଜଙ୍ଗଲ ଜନ୍ତୁ ତମେ ଆମକୁ ଦେଖିଲେ କୁଆଡେ ନାଞ୍ଜ ଯାକି ଆଡ଼ଚିରା ମାରୁଥିଲ, ତମେ ଏଇନା ରାମ ହାତୀରେ ମିଶିକି ତମେ ଆଇନ ଦେଖଉଛ।
ଆରେ ଢେଲା ମାରି ତୋର ଟାଙ୍କ ଭାଙ୍ଗି ଦେବି। ଆରେ ବଡି ମା ଦେଖାଇ ମାରୁଛୁ ଗାଲୁ, ଆରେ ରେ ଭାଲୁ। ଦେଖ, ଯେତେ କହିଲି ତୁ ମୋ କଥାକୁ ବାଳ ପ୍ରମାଣ ଖାତିର ନାହିଁ। ଆଉ ଦେଖ, ଆଉ ଏ ଜୀବନରେ ମୁଁ କାହାକୁ ଛଡ଼ା ଛୁଇଁ। ଆବେ ଆ। ଭାଲୁ, ସତ୍ୟାନାଶ, ତୁ ଯାହା କଲୁ ଏଇଟା ଏଥର ମତେ ବୈଦ୍ୟ ଚିହ୍ନି ପାରିବି। ତୋ ମୁହଁ ଫଟେଇ ଦେବି, ଆଉ ତୋରି ହାମୁରେ ବସ। ଜୟ ଜୟ ମହାରାଜ ଦଶାନନଙ୍କର ନାଇଁ, ଆଉ ଜୟ ନାହିଁ।
ଜୟ।
ମୋର ଇଆଡ଼େ ଧୂପକାଠି ନାହିଁ ନାଇଁ ବାପା। ଆଉ ଏ ଲୋକବତୀ, ମୁଁ ଏଇନା ଛୁଟିରେ।